ଯାଜପୁର ଦଶରଥପୁର ବ୍ଲକ ବିହୀପୁର ଗ୍ରାମରେ ଅଘଟଣ ଦେଖିବାକୁ ମିଳିଛି। ଘରକୁ ଫେରୁଥିବା ବେଳେ ନାବାଳିକାକୁ ଅପହରଣ କରିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତ 29 ତାରିଖ ରବିବାର ଦିନ ଭଉଣୀ ଘରକୁ ସାବିତ୍ରୀ ବ୍ରତ ସାମଗ୍ରୀ ନେଇ ଯାଇଥିଲେ, କିନ୍ତୁ ଘରକୁ ଆଉ ଫେରି ନଥିଲେ ଏବଂ ଏଭଳି ଏକ ଅଘଟଣ ଘଟିଥିଲା ରାମବାଗ ଫାଣ୍ଡି ଅଞ୍ଚଳରେ। ପରିବାର ଲୋକେ ରାମବାଗ ଫାଣ୍ଡିରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଓଲଟି ଆପୋଷ ସମାଧାନ କରିବାକୁ ଚାପ ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କୁ ରାମବାଗ ଫାଣ୍ଡିରୁ କୌଣସି ସୁଫଳ ନ ମିଳିବାରୁ ପରିବାର ଲୋକ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଶିଶୁ ସୁରକ୍ଷା ୟୁନିଟ୍ ଘଟଣାର ହସ୍ତକ୍ଷେପ କରିଥିବାର ଜଣାପଡ଼ିଛି।
ଝିଅ 29 ତାରିଖ ଦିନ ତା ବଡ଼ ଭଉଣୀ ଘରକୁ ସାବିତ୍ରୀ ନେଇକି ଯାଇଥିଲା ରାମବାଗ। ତ ରାମବାଗ ସାବିତ୍ରୀ ଦେଇ ସାରିଲା ପରେ ରାମବାଗରୁ ଫେରିଲା ଟାଇମରେ ସେଠି କିଛି ବାପ ପୁଅ ଏମିତି ତିନି ଜଣ ଆମେ ଯେହେତୁ ଶୁଣିବାକୁ ପାଉଛୁ, ସେମାନେ ତାକୁ ସେଠୁ ଉଠେଇ ନେଇଛନ୍ତି। ଆମେ ଶୁଣି ସେ ଜାଣି ସାରିଲା ପରେ ବିହୀପୁର ରାମବାଗ ଫାଣ୍ଡିରେ ଏଫଆଇଆର କଲୁ। ଏଫଆଇଆର କଲା ପରେ ଆମେ ସବୁ ଖୋଜାଖୋଜି କଲା ପରେ ଯେହେତୁ ନ ପାଇଲୁ, 2 ଦିନ ପରେ ଖବର ପାଇଲୁ। ଖବର ପାଇଲା ପରେ ଫାଣ୍ଡିରେ ଯେଉଁ ଭୂୟାଁ ବାବୁ ତାଙ୍କୁ ନେଇକି ଆମେ ଗଲୁ ପୁଅର ପାଖକୁ। ପୁଅର ପାଖରେ ପୁଅମାନେ, ପୁଅର ବାପ କେହି କିଛି କହିଲେ ଆମେ କେହି ଜାଣିନୁ। ତାପରେ ଆମେ ଯେତେବେଳେ ଉପର ଅଫିସରକୁ ଉପର ସବୁ ପ୍ରେସର ପକେଇଲୁ, ସେମାନେ ବର୍ତ୍ତମାନ ଏଇଖୁଣିଆ କହୁଛନ୍ତି କମ୍ପ୍ରମାଇଜ କରିବା ପାଇଁ। ଯେହେତୁ କମ୍ପ୍ରମାଇଜ ପାଇଁ ଆମେ ରାଜି ନୁହଁ, ସେଥିପାଇଁ ଆମକୁ କହୁଛନ୍ତି କମ୍ପ୍ରମାଇଜ କର, ନହେଲେ ଆମକୁ ବ୍ଲାକମେଲ କରିବା ପାଇଁ, ଆମକୁ ବି କରିବା ପାଇଁ କହୁଛନ୍ତି। ଆମେ ସେଥିପାଇଁ ରାଜି ହଉନୁ। ସେଥିପାଇଁ ଆମେ ଝିଅର ବୟସ ହେଇନି, ଝିଅକୁ 15 ପ୍ଲସ୍, ଝିଅ ଏବେ ଜଷ୍ଟ ମେଟ୍ରିକ ପରୀକ୍ଷା ଦେଇଛି। ଝିଅକୁ ଆମେ ଏପର୍ଯ୍ୟନ୍ତ ଫୋନରେ କଥା କରାଉନାହାନ୍ତି କି ଝିଅ କୋଉଠି ଅଛି ଆମକୁ କହୁନାହାନ୍ତି। ଖାଲି ବାପ ଆଉ ତାର ଭାଇ ଏମିତି ତାଙ୍କ ଭଦ୍ରଲୋକି ଗୋବର୍ଦ୍ଧନ କ'ଣ ଏମିତି ଗାଁରେ ଜଣେ ପଣ୍ଡା ବୋଲି ସିଏ କ'ଣ ଭଦ୍ରଲୋକି ମଝିରେ ପଶିଲେ। ଆଉ ଆମର ଫାଣ୍ଡିରେ ଅଫିସର ନିଜେ ଭୂୟାଁ ବାବୁ ଜଣେ ବୋଲି ସିଏ ଆମକୁ ଫୋନ କରି କହୁଛନ୍ତି କମ୍ପ୍ରମାଇଜ କର। ଆମେ ଏଥିରେ କମ୍ପ୍ରମାଇଜ କରିବାର ନାହିଁ, ଆମର ଆମ ଝିଅ ଦରକାର। ଝିଅକୁ ଯେହେତୁ ବୟସ ହେଇନାହିଁ, ଆମେ ଆଉ କିଛି ରହୁନୁ, ଆପଣମାନଙ୍କୁ ହାତ ଯୋଡ଼ୁଛୁ, ଆମକୁ ଆମ ଝିଅ ଦରକାର।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।